ଆପଣ ତ ସପ୍ଲିନ ଓ ସୁମନକୁ ବେଶ ଭଲ ଭାବରେ ଜାଣିଥିବେ। ଏ ନିକଟରେ ସରିଥିଲା ଆଉ ତାଙ୍କର ବାହାଘର। ଆଉ ଏବେ ତାଙ୍କ ଫ୍ୟାନ୍ସ ମାନେ ଜାଣିବାକୁ ଚାହୁଁଛନ୍ତି, ବାହାଘର ପରେ ଶାଶୁଘରେ କେମିତି ଅଛନ୍ତି ସୁମନ,କଣ ସବୁ କରୁଛନ୍ତି, କେମିତି ଚଳୁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା। ଆଉ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ଦେବୁ ଏପରି ଟେକ୍ନିକ୍ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, କିଛି ଦିନ ତଳେ ଖୁବ୍ ଧୁମଧାମରେ ବାହା ହୋଇଥିଲେ ସୁମନ ଓ ସପ୍ଲିନ। ତେବେ ଏକ ରିଆଲିଟି ଶୋରେ ଜିତିବା ପରେ ସେ ଏଣ୍ଟ୍ରି କରିଥିଲେ ସିରିଏଲ୍ ଜଗତରେ। ଅନେକ ଆଲବମ୍ ମଧ୍ୟ କରିଛନ୍ତି। ନିଜର ନିଖୁଣ ଓ ସୁନ୍ଦର ଅଭିନୟ ପାଇଁ ସେ ଅନେକ ଦର୍ଶକଙ୍କର ମନ ମଧ୍ୟ କିଣିପାରିଛନ୍ତି। ଆଉ ସପ୍ଲିନକୁ ସେ ଲଭ୍ ମ୍ୟାରେଜ୍ କରିଥିଲେ। ଆଉ ତାଙ୍କ ବିବାହରେ ଅଲିଉଡ଼ର ସେଲିବ୍ରିଟି ଆଉ ଅନେକ ନାମୀ ଦାମୀ କଳାକାର ଯୋଗ ଦେଇଥିଲେ। ଖୁବ୍ ଧୁମଧାମରେ ନିଜର ବାହାଘର କରିଥିଲେ। ଏବେ ଶାଶୁଘରେ ମଧ୍ୟ ଖୁବ୍ ଖୁସିରେ ଚଳୁଛନ୍ତି ସୁମନ। ପରିବାର ସହ ମଜା ମସ୍ତି କରି ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ୁଛନ୍ତି ଏବଂ ବାପ ଘରକୁ ମଧ୍ୟ ବୁଲିବାକୁ ଆସୁଛନ୍ତି। ତେବେ ଆପଣଙ୍କୁ ସୁମନ ସପ୍ଲିନଙ୍କ ଯୋଡ଼ି କେମିତି ଲାଗନ୍ତି, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତାଙ୍କ ମ୍ୟାରେଜ୍ ଆପଣଙ୍କୁ କିପରି ଲାଗିଥିଲା, ତାହା ମଧ୍ୟ ଜଣାଇବାକୁ ଜମା ବି ଭୁଲିବେ ନାହିଁ। Bureau report, News 18 Odisha.